ଶ୍ରୀଲଙ୍କା ଖେଳାଳିଙ୍କ ସହ ଗଣ୍ଡଗୋଳ, ଦଣ୍ଡିତ ହେଲେ ଜୟସ୍ୱାଲ, ଆଇସିସି ନେଲା ବଡ଼ ଆକ୍ସନ। କଲମ୍ବୋରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଏକ ଅଭାବନୀୟ ବିବାଦ ଦେଖିବାକୁ ମିଳିଛି। ଖେଳର ଉତ୍ତେଜନା ସୀମା ଟପିଯିବାରୁ ଭାରତର ପ୍ରତିଭାବାନ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରୀଲଙ୍କାର ଘାତକ ଦ୍ରୁତ ବୋଲର ଅସିଥା ଫର୍ଣ୍ଣାଣ୍ଡୋ ପଡ଼ିଆ ମଝିରେ ହିଁ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଉଭୟ ଖେଳାଳିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଘଟଣାଟି ଭାରତୀୟ ଇନିଂସର 17ତମ ଓଭରରେ ଘଟିଥିଲା। ଶ୍ରୀଲଙ୍କାର ପେସର ଅସିଥା ଫର୍ଣ୍ଣାଣ୍ଡୋ ଯେତେବେଳେ ଭାରତୀୟ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କୁ ଆଉଟ୍ କରିଥିଲେ, ସେତେବେଳେ ପଡ଼ିଆର ପରିବେଶ ହଠାତ୍ ଗରମ ହୋଇଉଠିଥିଲା। ଆଉଟ୍ ହେବା ପରେ ପାଭିଲିୟନ ଫେରୁଥିବା ବେଳେ ଜୟସ୍ୱାଲ ଫର୍ଣ୍ଣାଣ୍ଡୋଙ୍କ ଆଡ଼କୁ ମୁହାଁଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଉତ୍ତେଜନାର ବଶବର୍ତ୍ତୀ ହୋଇ ଫର୍ଣ୍ଣାଣ୍ଡୋ ଉଗ୍ର ରୂପ ଧାରଣ କରି ନିଜ ମୁଣ୍ଡକୁ ଜୟସ୍ୱାଲଙ୍କ ଆଡ଼କୁ ଆଗକୁ ବଢ଼ାଇଥିଲେ। ଏହାର ଜବାବରେ ଜୟସ୍ୱାଲ ମଧ୍ୟ ପଛକୁ ନ ହଟି ନିଜ ମୁଣ୍ଡକୁ ଆଗକୁ କରିଥିଲେ। ଫଳସ୍ୱରୂପ ଉଭୟ ଖେଳାଳିଙ୍କ ମୁଣ୍ଡ ପରସ୍ପର ସହ ଧକ୍କା ହୋଇଥିଲା। ପଡ଼ିଆ ମଧ୍ୟରେ ଏଭଳି ଶାରୀରିକ ଧସ୍ତାଧସ୍ତି ଓ ଅଶୋଭନୀୟ ଆଚରଣ କ୍ରିକେଟର ନିୟମ ତଥା ଖେଳ ଭାବନାର ସମ୍ପୂର୍ଣ୍ଣ ବିରୋଧୀ ଅଟେ। ପଡ଼ିଆରେ ଏଭଳି ଅନୁଶାସନହୀନତାକୁ ନେଇ ଆଇସିସି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଆଇସିସିର ଆଚରଣ ବିଧିର ଧାରା 2.11 ଉଲ୍ଲଂଘନ କରିଥିବା ଯୋଗୁଁ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏହି ନିୟମ ମ୍ୟାଚ୍ ଚାଲିଥିବା ସମୟରେ କୌଣସି ଖେଳାଳି, ଅମ୍ପାୟାର କିମ୍ବା ମ୍ୟାଚ୍ ଅଫିସିଆଲଙ୍କ ସହ ଅଣ ଉପଯୁକ୍ତ ଶାରୀରିକ ସମ୍ପର୍କ ରଖିବା ସହିତ ଜଡ଼ିତ। ଦଣ୍ଡ ସ୍ୱରୂପ ଆଇସିସି ଉଭୟ ଜୟସ୍ୱାଲ ଏବଂ ଫର୍ଣ୍ଣାଣ୍ଡୋଙ୍କ ଉପରେ ସେମାନଙ୍କ ମ୍ୟାଚ୍ ଫିର 25% ଜରିମାନା ଲାଗୁ କରିଛି। ଏହା ବ୍ୟତୀତ ଉଭୟଙ୍କ ଡିସିପ୍ଲିନାରୀ ରେକର୍ଡରେ ଗୋଟିଏ ଲେଖାଏଁ ଡିମେରିଟ୍ ପଏଣ୍ଟ ଯୋଡ଼ାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବିଗତ 24 ମାସ ମଧ୍ୟରେ ଉଭୟ ଖେଳାଳିଙ୍କ ପାଇଁ ଏହା ପ୍ରଥମ ଅପରାଧ ଥିଲା। ଏହି ଘଟଣା ପରେ ଉଭୟ ଯଶସ୍ୱୀ ଜୟସ୍ୱାଲ ଏବଂ ଅସିଥା ଫର୍ଣ୍ଣାଣ୍ଡୋ ନିଜର ଭୁଲ ମାନି ନେଇଛନ୍ତି। ଏମିରେଟ୍ସ ଆଇସିସି ଏଲିଟ୍ ପ୍ୟାନେଲର ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଦଣ୍ଡକୁ ଉଭୟ ସ୍ୱୀକାର କରିନେଇଥିବାରୁ ଏହି ମାମଲାରେ କୌଣସି ଆନୁଷ୍ଠାନିକ ଶୁଣାଣିର ଆବଶ୍ୟକତା ପଡ଼ିନଥିଲା। କ୍ରିକେଟକୁ ସର୍ବଦା ଜେଣ୍ଟଲମ୍ୟାନ୍ସ ଗେମ୍ ବୋଲି ବିବେଚନା କରାଯାଏ। ତେଣୁ ପଡ଼ିଆରେ ପ୍ରତିଦ୍ୱନ୍ଦିତା ଯେତେ ଉଗ୍ର ହେଲେ ବି ଆତ୍ମନିୟନ୍ତ୍ରଣ ଓ ଖେଳ ଭାବନା ବଜାୟ ରଖିବା କ୍ରିକେଟରଙ୍କ ପାଇଁ ଏକ ବଡ଼ ଶିକ୍ଷା ବୋଲି ପ୍ରମାଣିତ ହୋଇଛି। Bureau report, Kanak digital.